ପାଇଁ ବର୍ତ୍ତମାନ ଘର ଦାଣ୍ଡରୁ ଉଠିଛି। ଆପଣ ସୁରକ୍ଷାକର୍ମୀ ସମସ୍ତେ ପ୍ରସ୍ତୁତ ରହିଛନ୍ତି। କୋକେଇରେ ବର୍ତ୍ତମାନ ସୌମ୍ୟଶ୍ରୀଙ୍କର ପାର୍ଥିବ ଶରୀର। ଆପଣ ଦେଖନ୍ତୁ, ଯୋଉ ରୀତିନୀତିରେ ତାଙ୍କର ଶେଷକୃତ୍ୟ ପାଇଁ ତାଙ୍କୁ ନିଆଯାଉଛି। ବାଉଁଶରେ, 6 ଖଣ୍ଡ ବାଉଁଶରେ କୋକେଇ ପ୍ରସ୍ତୁତ କରାଯାଇଛି ଏବଂ ଘର ସାମ୍ନାରେ ଶେଷକୃତ୍ୟ ପାଇଁ ଏ ପ୍ରକ୍ରିୟା ଆରମ୍ଭ ହେଇଛି। ସମସ୍ତଙ୍କର ସ୍ୱପ୍ନ ଥିଲା ଦିନେ ଏଇ ଘର ଦାଣ୍ଡରୁ ସେ ବାହା ହେଇ ଶାଶୁଘରକୁ ଯାଇଥାନ୍ତେ, ନବବଧୂ ସାଜିଥାନ୍ତେ। କିନ୍ତୁ ଆଜି ତାଙ୍କର କୋକେଇ ଉଠୁଛି। ତାଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ତାଙ୍କର ଶେଷକୃତ୍ୟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି ସ୍ୱସ୍ତିକା, ଇଏ ଯୋଉ ଦୃଶ୍ୟ ରହିଛି, ଆମକୁ ମଧ୍ୟ ବେଶ ଯନ୍ତ୍ରଣା ଦଉଛି ଏ ଘଟଣା ସମ୍ପର୍କରେ କହିବା ପାଇଁ। ଯୋଉ ଶୋକର ପରିବେଶ ରହିଛି, କିଏ କାନ୍ଦୁଛନ୍ତି, କିଏ ସ୍ତବ୍ଧ ରହିଯାଇଛନ୍ତି, କାହା ଆଖିରେ ଲୁହ ଗଡ଼ି ଯାଉଛି ତ କିଏ ନୀରବ ରହିଯାଇଛନ୍ତି। ଆପଣ ଦେଖନ୍ତୁ, ଘର ପାଖ ପଡ଼ିଶାଙ୍କ ଘର, ଛାତ, ରାସ୍ତା, ଇଏ ସବୁଠି ଗହଳି। ବର୍ତ୍ତମାନ ଗାଁ ମଶାଣିକୁ ନିଆଯାଉଛି ଶେଷକୃତ୍ୟ ପାଇଁ। ବର୍ତ୍ତମାନ ଘର ଦାଣ୍ଡରୁ ଉଠିଛି। ଆପଣ ସୁରକ୍ଷାକର୍ମୀ ସମସ୍ତେ ପ୍ରସ୍ତୁତ ରହିଛନ୍ତି। କୋକେଇରେ ବର୍ତ୍ତମାନ ସୌମ୍ୟଶ୍ରୀଙ୍କର ପାର୍ଥିବ ଶରୀର। ଆପଣ ଦେଖନ୍ତୁ, ଯୋଉ ରୀତିନୀତିରେ ତାଙ୍କର ଶେଷକୃତ୍ୟ ପାଇଁ ତାଙ୍କୁ ନିଆଯାଉଛି। ବାଉଁଶରେ, 6 ଖଣ୍ଡ ବାଉଁଶରେ କୋକେଇ ପ୍ରସ୍ତୁତ କରାଯାଇଛି ଏବଂ ଘର ସାମ୍ନାରେ ଶେଷକୃତ୍ୟ ପାଇଁ ଏ ପ୍ରକ୍ରିୟା ଆରମ୍ଭ ହେଇଛି। ସମସ୍ତଙ୍କର ସ୍ୱପ୍ନ ଥିଲା ଦିନେ ଏଇ ଘର ଦାଣ୍ଡରୁ ସେ ବାହା ହେଇ ଶାଶୁଘରକୁ ଯାଇଥାନ୍ତେ, ନବବଧୂ ସାଜିଥାନ୍ତେ। କିନ୍ତୁ ଆଜି ତାଙ୍କର କୋକେଇ ଉଠୁଛି। ତାଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ତାଙ୍କର ଶେଷକୃତ୍ୟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି ସ୍ୱସ୍ତିକା, ଇଏ ଯୋଉ ଦୃଶ୍ୟ ରହିଛି, ଆମକୁ ମଧ୍ୟ ବେଶ ଯନ୍ତ୍ରଣା ଦଉଛି ଏ ଘଟଣା ସମ୍ପର୍କରେ କହିବା ପାଇଁ। ଯୋଉ ଶୋକର ପରିବେଶ ରହିଛି, କିଏ କାନ୍ଦୁଛନ୍ତି, କିଏ ସ୍ତବ୍ଧ ରହିଯାଇଛନ୍ତି, କାହା ଆଖିରେ ଲୁହ ଗଡ଼ି ଯାଉଛି ତ କିଏ ନୀରବ ରହିଯାଇଛନ୍ତି। ଆପଣ ଦେଖନ୍ତୁ, ଘର ପାଖ ପଡ଼ିଶାଙ୍କ ଘର, ଛାତ, ରାସ୍ତା, ଇଏ ସବୁଠି ଗହଳି। ବର୍ତ୍ତମାନ ଗାଁ ମଶାଣିକୁ ନିଆଯାଉଛି।